ନବୀନ ବାବୁ ନିର୍ବାଚନରେ ବିଶ୍ୱାସ କରନ୍ତିନି, ଲୋକଙ୍କ କାର୍ଯ୍ୟରେ ବିଶ୍ୱାସ କରନ୍ତି, ଲୋକଙ୍କ ସେବାରେ ବିଶ୍ୱାସ କରନ୍ତି ଏବଂ ଯେଉଁଥିପାଇଁ ଯେତେ ଯୋଜନା କରିଛନ୍ତି ଆଉ ସେ ଗୋଟେ ଚିରସ୍ମରଣୀୟ ଯୋଜନା। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଯେଉଁ ସାଧାରଣ ଜନତାଙ୍କର ଯେଉଁ ଦୁଃଖ ଲାଘବ କରିବା ପାଇଁ ଅନେକ ସମୟରେ ସେ ନିଜ ତରଫରୁ ମଧ୍ୟ ବିଭିନ୍ନ ପଦକ୍ଷେପ ନେଇଛନ୍ତି। ଯଦିଓ ଏ ସମ୍ପର୍କରେ ଆମେ ବିଧାନସଭାରେ ମଧ୍ୟ ଆଲୋଚନା ହେଇଛି, ଏ ସମ୍ପର୍କରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରାହେଇଛି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେତେବେଳେ ଠିକ୍ ସମୟରେ ଠିକ୍ କାର୍ଯ୍ୟ କରାଯିବ ଏବଂ ଯେଉଁଥିପାଇଁ ଆପଣ ଜାଣିଥିବେ ମଧୁବାବୁ ପେନ୍ସନ୍ 1/1/2008ରୁ ଆରମ୍ଭ ହେଲା ଏବଂ କେଉଁଥିପାଇଁ ମଧୁବାବୁ ପେନ୍ସନ୍ ହେଲା, ଯେତେବେଳେ କି ନ୍ୟାସନାଲ୍ ପେନ୍ସନ୍ ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କାର୍ଯ୍ୟକାରୀ କରୁଥିଲା, ସେତେବେଳେ କେଉଁଥିପାଇଁ ନବୀନ ବାବୁ ଆଉ ମୁଖ୍ୟମନ୍ତ୍ରୀ ମଧୁବାବୁ ପେନ୍ସନ୍ କାର୍ଯ୍ୟକାରୀ କଲେ ତା ମଧ୍ୟ ସମସ୍ତେ ଜାଣିବା ଦରକାର। କାରଣ ଯଦି ମଧୁବାବୁ ପେନ୍ସନ୍ କାର୍ଯ୍ୟକାରୀ ହେଇନଥାନ୍ତା, ଓଡ଼ିଶାର ବହୁ ଯେଉଁମାନେ କି ପାଇବା ପାଇଁ ଯେଉଁମାନେ ଯୋଗ୍ୟ ବ୍ୟକ୍ତି ସେମାନେ ସେଥିରୁ ବଞ୍ଚିତ ହେଇଥାନ୍ତେ। ଆପଣ ଗୋଟିଏ କଥା କୁହାଯାଉ, ଗୋଟେ ଆମର ଯେଉଁ ମଧୁବାବୁ ପେନ୍ସନ୍ରେ ଅନେକ ଯେଉଁମାନେ ଇନକ୍ଲୁଡ଼େଡ଼ ହେଇଛନ୍ତି ଖାଲି 60 ବର୍ଷ ଉର୍ଦ୍ଧ୍ୱ ନୁହେଁ, 60 ବର୍ଷ ଉର୍ଦ୍ଧ୍ୱ ସହିତ ବିଧବା ଯେଉଁମାନେ ହେଉଛନ୍ତି ଆପଣଙ୍କର ଜାଣିଥିବେ ଟ୍ରାନ୍ସଜେଣ୍ଡର, ଯେଉଁମାନେ ଅର୍ଫାନ୍, ଯେଉଁମାନେ ହେଉଛନ୍ତି ଏଡ୍ସ, ଯେଉଁମାନେ ହେଉଛନ୍ତି ଲେପ୍ରୋସି ପେସେଣ୍ଟ, ଯେଉଁମାନେ ଏଲ୍ଡରଲି ୱିମେନ୍, ଏମାନେ ସମସ୍ତେ ଇନକ୍ଲୁଡ଼େଡ଼ ହେଇଛନ୍ତି। ବିଶେଷ କରି ଯେଉଁମାନେ ୱିଡୋ ୱିମେନ୍, ଯେଉଁମାନଙ୍କର ବୟସ 18 ବର୍ଷ ଉର୍ଦ୍ଧ୍ୱ, ଏମାନେ ପାଇବା ପାଇଁ ହକଦାର। ମାନେ ଯଦି ଆଜି ସ୍ୱାମୀ ମରିଗଲା, ବାହା ହେଇଛନ୍ତି, ଆଜି ମଧ୍ୟ 18 ବର୍ଷ ହେଲେ ପାଇବେ। କିନ୍ତୁ ସେ କଥାଟା ନ୍ୟାସନାଲ୍ ପେନ୍ସନ୍ ଯୋଜନାରେ ନାହିଁ। ସେତେବେଳେ ସେଟା ଥିଲା ବୋଧେ 40 ବର୍ଷ, ପୁଣି ତାକୁ ଏବେ କମେଇଲେ। କିନ୍ତୁ ହେଲେ ବି ଆମେ ଯେଉଁ 18 ବର୍ଷ କରିଛୁ ମାନେ ନବୀନ ପଟ୍ଟନାୟକ, ଇଏ ଗୋଟେ ୟୁନିକ୍ ପଦକ୍ଷେପ। କାହିଁକି ଜଣେ ମୃତ୍ୟୁଟା କେବେ ଅପେକ୍ଷା କରିନାହିଁ ଯେ ମୋତେ 35 ବର୍ଷ ହେଲେ ହେବ କି 40 ବର୍ଷ ହେଲେ ହେବ। ତେଣୁ ମ୍ୟାରେଜେବୁଲ୍ ଏଜ୍ରେ ମଧ୍ୟ ଯଦି ବାହା ହେଇଛି ତାହେଲେ ତାକୁ ସେମାନେ ପାଇପାରିବେ। କୌଣସି କ୍ୟାଟେଗୋରୀକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଛାଡ଼ି ନାହାନ୍ତି। ଅନେକ ଅବିବାହିତ ମହିଳା ଯେଉଁମାନେ କି ଯାହାଙ୍କ ବୟସ 35 ବର୍ଷ ହେଇଯାଇଛି ଆଉ ବାହା ହେଇବେ, ସେମାନଙ୍କ ପାଇଁ ମଧ୍ୟ ଇଏ ଆମର ସୋସିଆଲ ସିକ୍ୟୁରିଟି ମଧ୍ୟ ଲାଗୁ କରାଯାଇଛି।
କିନ୍ତୁ ସାର୍, ବିରୋଧୀ କହୁଛନ୍ତି ତ ନିର୍ବାଚନ ଆସୁଛି, ନିର୍ବାଚନ ଦୃଷ୍ଟିରେ ରଖି ଏଭଳି ପ୍ୟାକେଜ, ଏଭଳି ଘୋଷଣା, ଭୋଟ ହାତେଇବା ପାଇଁ ଏସବୁ ଗୋଟେ ଗୋଟେ ଘୋଷଣା।
ଆପଣ ଶୁଣନ୍ତୁ, ଆପଣ ଜାଣିଥିବେ ଜୀବନରେ ପ୍ରତ୍ୟେକ ଦିନ ନିର୍ବାଚନ ଚାଲିଛି ଏବଂ ଆମର ମଧ୍ୟ ନିର୍ବାଚନ ମଧ୍ୟ ଇଏ ଗୋଟିଏ ରାଜନୀତିକ ଜୀବନ ଗୋଟେ ପ୍ରକ୍ରିୟା। କିନ୍ତୁ ନିର୍ବାଚନ ପାଇଁ ଯେ ଆମେ କାମ କରୁଛୁ, ଯେଉଁମାନେ କହୁଛନ୍ତି ଏଟା ଗୋଟେ ମାନେ ଏଟା ଗୋଟେ ସେମାନଙ୍କ କ'ଣ ସେମାନଙ୍କ ଚିନ୍ତାଧାରା। କିନ୍ତୁ ନବୀନ ବାବୁ ନିର୍ବାଚନରେ ବିଶ୍ୱାସ କରନ୍ତିନି, ଲୋକଙ୍କ କାର୍ଯ୍ୟରେ ବିଶ୍ୱାସ କରନ୍ତି, ଲୋକଙ୍କ ସେବାରେ ବିଶ୍ୱାସ କରନ୍ତି ଏବଂ ଯେଉଁଥିପାଇଁ ଯେତେ ଯୋଜନା କରିଛନ୍ତି ଆଉ ସେ ଗୋଟେ ଚିରସ୍ମରଣୀୟ ଯୋଜନା, ଯାହାକି ଆମେ ନ କହିଲେ ବି ଅନେକ ଲୋକ ମଧ୍ୟ ଯେଉଁମାନେ କି ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଚିକିତ୍ସିତ ହେଉଛନ୍ତି ଡାକ୍ତରଖାନାରେ, ସେ ଭାବୁଛନ୍ତି ନବୀନ ପଟ୍ଟନାୟକ ଯଦି ଯୋଜନା କରିନଥାନ୍ତା ଆଜି ମୋ ଛୁଆ ବଞ୍ଚିନଥାନ୍ତା।
ଓକେ।
ତେଣୁ ସେଇ ଦୃଷ୍ଟିରୁ ଆଜି ମଧ୍ୟ ଏ ଯେଉଁ ମଧୁବାବୁ ପେନ୍ସନ୍ ଯୋଜନା କରାହେଇଛି, ଆପଣ ଭାବନ୍ତୁ ଏ ଯଦି ନ ହୋଇଥାନ୍ତା, ବର୍ତ୍ତମାନ ଏ ମଧୁବାବୁ ପେନ୍ସନ୍ ଯୋଜନାରେ ପ୍ରାୟ 28,61,000 ମାନେ ପାଉଛନ୍ତି।
ସାର୍, ରାଜ୍ୟ ସରକାର
ଇଏ ଯଦି ନ ହୋଇଥାନ୍ତା ସେ 28 ଲକ୍ଷ 61 ପାଇନଥାନ୍ତେ। ଏବଂ ତାପରେ ମଧ୍ୟ ବି ଆପଣ ଜାଣୁଥିବେ ଯେ ଅନେକ ସମୟରେ ମଧ୍ୟ ଆକ୍ସିଡେଣ୍ଟାଲି ଅନେକ ଲୋକ ହ୍ୟାଣ୍ଡିକ୍ୟାପ୍ ହେଇଯାଉଛନ୍ତି। ଆ ଭିତରେ ମଧ୍ୟ ଅନେକ ବୟସ ମଧ୍ୟ 60, 58, 59 ଥିଲା, ତାକୁ 60 ହେଇଯାଉଛି। ତେଣୁ ବିଭିନ୍ନ ବ୍ଲକରେ ବିଭିନ୍ନ ଅଞ୍ଚଳରେ ମଧ୍ୟ ଆପଣ ଦେଖିବେ ଏ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ପାଇବା ପାଇଁ ସବୁବେଳେ ଦାବି ହେଇ ଆସୁଛି। ତାକୁ ବିଚାରକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ 4,13,000 ଅଧିକ ଯେଉଁମାନେ ବାର୍ଦ୍ଧକ୍ୟ ଭତ୍ତା ଯେଉଁ କଲେ, ଯାହାଫଳରେ ସବୁ କ୍ୟାଟେଗୋରୀର ଯେଉଁମାନେ ଭତ୍ତା ପାଉଛନ୍ତି ସେମାନେ ମଧ୍ୟ ସେଥିରେ ସମ୍ପୃକ୍ତ ହେବେ। ବିଶେଷ କରି ଏଥିରେ ମଧ୍ୟ ବି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ବି ଅନ୍ତର୍ଭୁକ୍ତ